ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ ଏବେ?
ମୁଁ ସବୁବେଳେ ଖୁସି, ପ୍ରସନ୍ନ, ସଦା ପ୍ରସନ୍ନ।
କିନ୍ତୁ ଚର୍ଚ୍ଚା ହଉଥିଲା କି ପ୍ରସନ୍ନ ଅପ୍ରସନ୍ନ ଅଛନ୍ତି ସମ୍ବଲପୁରକୁ ନେଇ।
ଚର୍ଚ୍ଚା ହଉଥିଲା। ମୁଁ କେବେ ମୋର ଅପ୍ରସନ୍ନତା ଆପଣମାନଙ୍କ ଆଗରେ ବ୍ୟକ୍ତ କରିଛି? ତେଣୁ
ଗଣମାଧ୍ୟମରେ ନ କହିଲେ ବି ରାଜନେତାଙ୍କ ମନରେ
ମୁଁ ଲାଭ କ୍ଷତିର ହିସାବ ଅନେକ ଜାଗାରେ ଦେଖେଇ ନାହିଁ। ମୁଁ କର୍ତ୍ତବ୍ୟର ହିସାବକୁ ଲାଭ କ୍ଷତିର ହିସାବ ଠାରୁ ବେଶୀ ଗୁରୁତ୍ୱ ଦିଏ। ତେଣୁ ଆମେ ଦଳ ଜଣେ ଜଣେ ସାଧାରଣ କର୍ମୀ। ଆମେ ବିଜୁବାବୁଙ୍କ ସମୟରୁ ଦଳରେ କାର୍ଯ୍ୟ କରୁଛି। ବି ଯେତେବେଳେ ଜନତା ଦଳ ଥିଲା, ଜନତା ପାର୍ଟି ଥିଲା, ଯୁବକ ଅବସ୍ଥାରେ 45 ବର୍ଷରୁ ଅଧିକ ସମୟ ମୋର ଯୁବକ ଅବସ୍ଥାରୁ ମୁଁ ସାଂଗଠନିକ କାର୍ଯ୍ୟରେ ମୋର ସମୟ ବିନିଯୋଗ କରିଛି ଏବଂ ସଂଗଠନ ଜରିଆରେ ଓଡ଼ିଶାବାସୀଙ୍କର, ପଶ୍ଚିମ ଓଡ଼ିଶାବାସୀଙ୍କର, ସମ୍ବଲପୁରବାସୀଙ୍କର, ସବୁ ଅଞ୍ଚଳର ଓଡ଼ିଶାର ସେବା କରିବାର ସୁଯୋଗ ମୋତେ ମିଳିଛି। ଆଜି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଉ ଥରେ ସୁଯୋଗ ଦେଲେ।
ଆପଣ କଣ୍ଡିସନ କରୁଛନ୍ତି।
ମୁଁ ତାଙ୍କୁ ମୋର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ଲୋକଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏତେ ବଡ଼ ଦୁର୍ଘଟଣାରୁ ଈଶ୍ୱର ମୋତେ ପୁଣି ଜୀବନ ନ୍ୟାସ ଦେଲେ। ବୋଧେ ଈଶ୍ୱରଙ୍କର ଇଚ୍ଛା, ମୁଁ ଆଉ କିଛି ଅଧିକ କାଳ ଓଡ଼ିଶାର, ସମ୍ବଲପୁରର, ପଶ୍ଚିମ ଓଡ଼ିଶାର, ରେଢ଼ାଖୋଲର, ସମଗ୍ର ଓଡ଼ିଶାର ଏବଂ ସର୍ବୋପରି ରାଷ୍ଟ୍ରର, ଭାରତବର୍ଷର ସେବା କରିବା ପାଇଁ ଈଶ୍ୱର ମୋତେ ଆଉ ଥରେ ସୁଯୋଗ ଦେଲେ। ଜଗନ୍ନାଥଙ୍କ ଚରଣ ତଳେ ଶରଣ ପଶୁଛି, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ କାମନା କରୁଛି, ପ୍ରଭୁ ପଞ୍ଚଖଣ୍ଡା ଯେ ରେଢ଼ାଖୋଲର ତାଙ୍କର ଆଶୀର୍ବାଦ କାମନା କରୁଛି।
ପଶ୍ଚିମ ଓଡ଼ିଶାରୁ କେତେ ସିଟ୍ ଜିତିବ ବୋଲି ବିଜେପି, ବିଜେଡି ଆଶା କରୁଛନ୍ତି?
ମୁଁ ଶୁଣନ୍ତୁ, ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ଏତିକି କହିପାରିବି ରାଜନୈତିକ ବିଶ୍ଳେଷଣରୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ଏକ ଦୃଢ଼ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଷଷ୍ଠ ଥର ପାଇଁ ଓଡ଼ିଶାରେ ଗଠିତ ହେବାକୁ ଯାଉଛି।
ଆଜ୍ଞା, ଚର୍ଚ୍ଚା ହଉଥିଲା କି ଆପଣ କଣ୍ଡିସନ କରିଥିଲେ କି ସମ୍ବଲପୁର ନୁହେଁ ରେଢ଼ାଖୋଲ, ଆପଣ କଣ୍ଡିସନ ଥିଲା ଆପଣଙ୍କର?
କିନ୍ତୁ ମୁଁ କେବେ ରାଜନୀତିରେ କଣ୍ଡିସନ କରେ ନାହିଁ, କଣ୍ଡିସନ ରଖେ ନାହିଁ। ମୋର ଓନ୍ଲି କଣ୍ଡିସନ ହେଉଛି ଲୋକଙ୍କ ସେବା କରିବା ପାଇଁ ସୁଯୋଗ ମିଳୁ। ଦଳ ସବୁବେଳେ ମୋତେ ସୁଯୋଗ ଦେଇଛି। ନା, ମୁଁ ବାରମ୍ବାର କହୁଛି, କିଛି ସୁବିଧା ଅସୁବିଧା ମୁଁ ଦେଖି ନାହିଁ। ମୁଁ କେବଳ ମୋର କେତୋଟି ମନ୍ତବ୍ୟ, ସଜେସନ କେବଳ ମୁଁ ଦଳକୁ ଦେଇଥିଲି ଏବଂ ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେଇଛି ତାକୁ ଆମେ କାର୍ଯ୍ୟକାରୀ କରିଛୁ, ଅତୀତରେ ବି ବର୍ତ୍ତମାନ ବି। କିନ୍ତୁ ଦଳ ଯେହେତୁ ମୁଁ ଏକ ଦଳର ଅନୁଭବୀ କାର୍ଯ୍ୟକର୍ତ୍ତା, 45 ବର୍ଷ ଧରି ସାଂଗଠନିକ କାର୍ଯ୍ୟ ମୁଁ କରୁଛି, ଦଳ ବି ମୋ ଠାରୁ ଅନେକ ସମୟରେ ସଜେସନ ନିଏ, ମୁଁ ବି ଅନେକ ସମୟରେ ଦଳକୁ ସଜେସନ ଦିଏ। କିନ୍ତୁ ମୋର ସଜେସନ ଗ୍ରହଣ କରିବା ନ କରିବା ଦଳ ନେତୃତ୍ୱର କାର୍ଯ୍ୟ।
ରେଢ଼ାଖୋଲରୁ କେତେ ଭୋଟରେ ଜିତିବ ବୋଲି ଆଶା କରୁଛନ୍ତି? କେତେ ଭୋଟରେ ଜିତିବ ବୋଲି ଆଶା କରୁଛନ୍ତି?
ମୁଁ ରେଢ଼ାଖୋଲ ଲୋକଙ୍କର ସ୍ନେହ ଜିତି ସାରିଛି। ସେ ଲୋକେ ମୋତେ ସ୍ନେହ କରନ୍ତି, ଭଲ ପାଆନ୍ତି, ମୁଁ ତାଙ୍କୁ ସ୍ନେହ କରେ, ଭଲ ପାଏ। ଅତୀତରେ ଯେତେବେଳେ ସୁଯୋଗ ମିଳିଛି, ସେ ଅଞ୍ଚଳ ଗାଁ ଗଣ୍ଡାର ବିକାଶ ପାଇଁ ମୁଁ ଅନେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି, ବହୁତ କାର୍ଯ୍ୟ କରିଛି। ଆଜି ବି ମୁଁ ଅନୁଭବ କରେ ଯେ ସେ ଅଞ୍ଚଳର ଲୋକେ ମୋତେ ସ୍ନେହ କରନ୍ତି। ତାର ଅର୍ଥ ନୁହେଁ ଯେ ଅନ୍ୟ ଅଞ୍ଚଳ ଲୋକ ମୋତେ ସ୍ନେହ କରନ୍ତି ନାହିଁ। ମୁଁ ବି ଲୋକଙ୍କୁ ଭଲ ପାଏ, ଲୋକେ ବି ମୋତେ ଭଲ ପାଆନ୍ତି। ମୋର ଦ୍ୱାରା ଯେତିକି ମୋର କର୍ତ୍ତବ୍ୟ, ମୋର ଶକ୍ତି ମୋତେ ସାଧ୍ୟ ମୋତେ, ମୁଁ ସେ କାର୍ଯ୍ୟ କରିଚାଲିଥିବି।
ଆପଣ ସଜେସନ ଦେଇଥିଲେ?
ଦେଖନ୍ତୁ, ଏଇଟା ଏକ ରାଜନୈତିକ ପ୍ରତିଦ୍ୱନ୍ଦିତା ନିର୍ବାଚନଟା ଏବଂ ଦଳ ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେବ, ଆମେ କାର୍ଯ୍ୟକାରୀ କରିବୁ ତାକୁ। ଏଠି ସୁବିଧା ଅସୁବିଧାର ପ୍ରଶ୍ନ ନାହିଁ। ଏଠି ଦଳକୁ ଜିତେଇବାର, ସରକାର ତିଆରି କରିବାର, ସରକାରଙ୍କ ଜରିଆରେ, ସଂଗଠନ ଜରିଆରେ ଲୋକଙ୍କର ସେବା କରିବା, ଏଇଟା ହେଉଛି ଆମର ପରମ ଏବଂ ପ୍ରଥମ କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ପାଳନ କରିବା ହେଉଛି ଆମର ଡ୍ୟୁଟି।
ସାର୍, ବିଜେଡିରୁ ଆପଣ ଜଣେ ବରିଷ୍ଠ ନେତା, ଏଥର ବହୁତ ଅଙ୍କ କଷା ହେଲା, ବହୁତ ଭାଗବଣ୍ଟା ଛିଣ୍ଡିଲା।
କାହା ସହିତ?
ନାଇଁ, ଆପଣଙ୍କ ମାନେ ବହୁତ
ଦେଖନ୍ତୁ, ଶୁଣନ୍ତୁ, ଏଇଟା ଆପଣ ଦେଖିବେ ଯଦି ଓଡ଼ିଶାର, ଭାରତବର୍ଷର ଅତୀତର ନିର୍ବାଚନ ରାଜନୀତିର ଇତିହାସ ଆପଣ ଦେଖିବେ, ସମୀକ୍ଷା କରିବେ, କେତେବେଳେ ଏଇଟା ହୁଏ ନାହିଁ। ଚଳିତ ନିର୍ବାଚନରେ ମଧ୍ୟ ବିଭିନ୍ନ ଦଳ ଶେଷ ମୁହୂର୍ତ୍ତରେ ତାଙ୍କର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି ଏବଂ ଖାଲି ଓଡ଼ିଶାରେ ନୁହେଁ, ଏଇଟା ଭାରତବର୍ଷରେ ମଧ୍ୟ ହେଇଛି। ଭାରତବର୍ଷର ଅନେକ ରାଷ୍ଟ୍ରୀୟ ଦଳ, ଆଞ୍ଚଳିକ ଦଳ ମଧ୍ୟ ଏ ପ୍ରକ୍ରିୟା କରିଛନ୍ତି। So this is nothing new in politics, electoral politics.
କଣ ନଜିର ରହିଛି ଯେ ଦଳ ସେଠି ପରିବର୍ତ୍ତନ କରିବା, ପ୍ରାର୍ଥୀ ପରିବର୍ତ୍ତନ କରିବା ବିଜେଡି?
ବହୁତ ବହୁତ ନଜର ରହିଛି। ଏ ନିର୍ବାଚନରେ ରହିଛି, ଆଗ ନିର୍ବାଚନରେ ରହିଛି, ଓଡ଼ିଶାରେ ରହିଛି, ଅନ୍ୟ ରାଜ୍ୟରେ ରହିଛି, ଭାରତବର୍ଷରେ ରହିଛି। This is nothing new. ଏଥିରେ କିଛି ଆଶ୍ଚର୍ଯ୍ୟ ହେବା ନାହିଁ, ଏଥିରେ କିଛି ନୂତନତ୍ୱ ନାହିଁ। ଏଇଟା ନିର୍ବାଚନ ପ୍ରକ୍ରିୟାର ଏକ ଅଂଶ ବିଶେଷ ଏବଂ ସବୁ ଦଳ ସେ ପ୍ରକ୍ରିୟା ଭିତରେ ଯାଆନ୍ତି।
ସମ୍ବଲପୁର ଲୋକସଭାରେ ଗୋଟେ ବଡ଼ ଫାଇଟ୍ ହଉଛି ସାର୍, ସେଥିପାଇଁ ଗୋଟେ ଷ୍ଟ୍ରାଟେଜି ଖେଳିଲେ?
ଦେଖନ୍ତୁ, ନିର୍ବାଚନକୁ ଆମେ କେବେ ହାଲକା ଭାବରେ ନେଉନାହିଁ। ମୁଁ ଭାବେ ସବୁଠି ବଡ଼ ଫାଇଟ୍ ହୁଏ, ଛୋଟ ଫାଇଟ୍ କୌଣସି ହୁଏ ନାହିଁ। ସେ ଆଗରେ ଯେଉଁ ବି ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତୁ, ଦଳ ନିର୍ବାଚନକୁ ସିରିୟସଲି ନିଏ ଏବଂ ସବୁ ଫାଇଟ୍କୁ ଆମେ ଗୁରୁତ୍ୱ ଦେଉ। ସମ୍ବଲପୁର ଫାଇଟ୍କୁ ବି ଆମେ ଗୁରୁତ୍ୱ ଦେଉଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଯେଉଁ ବିକାଶର ପ୍ରକ୍ରିୟା ସମ୍ବଲପୁରରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ତଳେ ହେଇଛି, ତାର ପ୍ରତିଫଳନ ଏ ନିର୍ବାଚନରେ ହେବ ଏବଂ ଓଡ଼ିଶାବାସୀ, ସମ୍ବଲପୁରବାସୀ, ରେଢ଼ାଖୋଲବାସୀ, ସମଗ୍ର ଓଡ଼ିଶାବାସୀ ଏ ନିର୍ବାଚନରେ ବିଜୁ ଜନତା ଦଳକୁ ପୂର୍ବ ଭଳି ପ୍ରବଳ ସମର୍ଥନ ଦେବେ, ସମ୍ପୂର୍ଣ୍ଣ ସମର୍ଥନ ଦେବେ, ସ୍ନେହଶୀଳ ସମର୍ଥନ ଦେବେ। ଓଡ଼ିଶାରେ ଜନନାୟକ ନବୀନ ପଟ୍ଟନାୟକ ନେତୃତ୍ୱରେ ଷଷ୍ଠ ଥର ପାଇଁ ଅତୀତର ରାଜନୀତିର ସବୁ ରେକର୍ଡକୁ ଭାଙ୍ଗି ବିଜୁ ଜନତା ଦଳର ସରକାର ହବ, ହବ ଆଉ ହବ।
ତିନି ଆସନ ବିଜେପି ଖାତାକୁ ସାର୍ ଯାଇଥିଲା। ଏଥର କୁହାଯାଉଛି ଗୋଟେ ବିଜେଡି ଷ୍ଟ୍ରାଟେଜି କରୁଛି କି ଯେ ସବୁ ସିଟ୍କୁ ନିଜ ଦଖଲରେ ରଖିବ, ବହୁତ ପ୍ରଶ୍ନ ଅଛି, ସେଥିପାଇଁ ବର୍ତ୍ତମାନ ପୁନର୍ବାର ରେଢ଼ାଖୋଲକୁ ଆଣି।
ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ନିର୍ବାଚନ କାହିଁକି ଲଢ଼େ? ହାରିବା ପାଇଁ ଲଢ଼େ? ନିର୍ବାଚନ ଜିତିବା ପାଇଁ ଲଢ଼େ ସବୁ ରାଜନୈତିକ ଦଳ। ତେଣୁ ନିର୍ବାଚନ ଜିତିବା ପାଇଁ ନିର୍ବାଚନ ନିୟମ ସୀମା ସରହଦ ଭିତରେ ଦଳ ତାର ଷ୍ଟ୍ରାଟେଜି କରେ, ଦରକାର ପଡ଼ିଲେ ଷ୍ଟ୍ରାଟେଜି ପରିବର୍ତ୍ତନ କରେ। ଏଇଟା ସବୁ ଦଳ କରନ୍ତି ଏଇଟା। ଏବଂ ଯେଉଁ ଦଳର ଷ୍ଟ୍ରାଟେଜି ଠିକ୍ ହୁଏ, ଜନସାଧାରଣ ଯେଉଁ ଦଳକୁ ସମର୍ଥନ କରନ୍ତି, ସେ ଦଳ ସରକାର ଗଠନ କରେ, ସେ ଦଳ ଜିତେ। ଏଇଟା ଗୋଟେ ପ୍ରକ୍ରିୟା, ଏଇଟା is a process.
ଆଜ୍ଞା, ଦୁର୍ଘଟଣା ପରେ ଆପଣ ଭାଙ୍ଗି ପଡ଼ିଥିଲେ?
ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଚରଣ ଛୁଇଁ ହୋଇଛି ଯେ ଦୁର୍ଘଟଣା ପରେ ଏତେ ଶୁଭେଚ୍ଛା ମୋତେ ଦେଲେ ଲୋକେ, ଏବଂ କେବଳ ଗୋଟିଏ ଦଳ ନୁହେଁ, ସବୁ ଦଳର। ମୁଁ ସମସ୍ତଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ସେ ଲୋକଙ୍କର ଶୁଭେଚ୍ଛା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ମୋର ମନୋବଳ କେବେ ଭାଙ୍ଗି ନଥିଲା ଦୁର୍ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ ଯେତେବେଳେ ହସ୍ପିଟାଲକୁ ଆସିବି, ମୁଁ ସବୁ ଦଳର ନେତାମାନଙ୍କ ଠାରେ, କର୍ମୀମାନଙ୍କ ଠାରେ, ମୋ ନିଜ ଦଳ ସମେତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋତେ ସମସ୍ତେ ବହୁତ ମନୋବଳ ଦେଲେ ଏବଂ ରାଜନୈତିକ ବାଛ ବିଚାର ଉର୍ଦ୍ଧ୍ୱରେ ରହି ମୋତେ ସବୁ ଦଳର ନେତା, ମନ୍ତ୍ରୀ ଆସିକରି ମୋତେ ମୋର ମନୋବଳକୁ ବଢ଼େଇଲେ। ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ସବୁ ଦଳର କର୍ମକର୍ତ୍ତା ହସ୍ପିଟାଲକୁ ଯାଇକରି ମୋତେ ଏତେ ଉତ୍ସାହିତ କଲେ ଯେ ମୁଁ ଅନୁଭବ କଲି ଯେ କିଛି ଜିନିଷ ଥାଏ ଯେଉଁଟା ରାଜନୀତିର ଉର୍ଦ୍ଧ୍ୱରେ। ମଣିଷକୁ ଭଲ ପାଇବାଟା ଅନେକ ସମୟରେ ରାଜନୀତିର ଉର୍ଦ୍ଧ୍ୱରେ ବୋଲି ଭାବେ। ମୁଁ ସେଥିପାଇଁ ଈଶ୍ୱରଙ୍କ ନିକଟରେ ମୋର କୃତଜ୍ଞତା ଜଣାଉଛି, ଲୋକଙ୍କ ନିକଟରେ ମୁଁ ମୋର କୃତଜ୍ଞତା ମୁଁ ଜଣାଉଛି।
ସମ୍ବଲପୁର ସମୀକରଣ ବଦଳିବ କି? ସମ୍ବଲପୁର ସମୀକରଣ ବଦଳିବ କି, ଗତ ଥର ଯେମିତି ହୋଇଥିଲା?
ଦେଖନ୍ତୁ, ରାଜନୀତି ଏକ ସ୍ଥିର ଜଳ ନୁହେଁ, ଏକ ଚଳଚଞ୍ଚଳ ପ୍ରବାହମାନ ଜଳ ହେଉଛି ରାଜନୀତି, ପରିବର୍ତ୍ତନଶୀଳ ସବୁବେଳେ। ତେଣୁ ସମୀକରଣ ଅନେକ ସମୟରେ ବଦଳେ, ସମୀକରଣ କେତେବେଳେ ସ୍ଥିର ରୁହେ ନାହିଁ ରାଜନୀତିରେ, ବିଶେଷ କରି ଇଲେକ୍ଟ୍ରାଲ ପଲିଟିକ୍ସରେ।
ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆପଣ ଦୁଇ ଦୁଇଥର ସାଂସଦ ରହିଛନ୍ତି।
ତିନିଥର।
ତିନିଥର ସାଂସଦ ରହିଛନ୍ତି, ବିଧାୟକ ମଧ୍ୟ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏବେ ଯୋଉ ଗ୍ୟାପ୍ ପରେ ପୁନର୍ବାର ଫେରୁଛନ୍ତି, ଚ୍ୟାଲେଞ୍ଜିଂ?
କେତେ ଚ୍ୟାଲେଞ୍ଜିଂ?
ଦେଖନ୍ତୁ, ଗ୍ୟାପ୍ କାହାକୁ କୁହାଯାଏ? ଆପଣ କ୍ଷମତାରୁ ଓହରିଗଲେ କ'ଣ ଗ୍ୟାପ୍ ହୁଏ? ହୁଏ। କିଛି ଲୋକ କ୍ଷମତାରୁ ଓହରିଗଲେ ଜନସମ୍ପର୍କ ଛାଡ଼ି ଦିଅନ୍ତି। ଯଦି ଲୋକଙ୍କ ସହିତ ଭଲ ପାଇବାର ଥିବ, କମିଟମେଣ୍ଟ ଥିବ, ତାର ପ୍ରତିଦାନ ଲୋକେ ଦିଅନ୍ତି। ତ ମୁଁ କେବେ ଭାବେ ନାହିଁ। ମୁଁ ବରଗଡ଼ ବିଧାୟକ ଥିଲି, ମୁଁ ସମ୍ବଲପୁର ଲୋକସଭାର ତିନିଥର ସଦସ୍ୟ ଥିଲି ଲୋକଙ୍କର ଆଶୀର୍ବାଦରୁ, ମୁଁ ରେଢ଼ାଖୋଲର ମଧ୍ୟ ବିଧାୟକ ଥିଲି, ଅନ୍ୟ ଅଞ୍ଚଳରୁ ବିଧାୟକ ଲଢ଼ିଥିଲି। କିନ୍ତୁ ସବୁ ଅଞ୍ଚଳରେ ଲୋକଙ୍କ ସହିତ ଯେଉଁ ଭଲ ପାଇବାର ସମ୍ପର୍କ, ଆମେ କ୍ଷମତାରେ ଥାଉ ନଥାଉ, ବିଧାୟକ ମନ୍ତ୍ରୀ ଥାଉ ନଥାଉ, ଯଦି ଲୋକଙ୍କୁ ଆପଣ ରେସ୍ପଣ୍ଡ କରିବେ, ଲୋକ ଆପଣଙ୍କୁ ରେସ୍ପଣ୍ଡ କରିବେ। ଲୋକଙ୍କୁ ଯଦି ଆପଣ ହସିବେ, ଲୋକ ଆପଣଙ୍କୁ ସେ ହସର ପ୍ରତିଦାନ ଦେବେ। କିନ୍ତୁ ଲୋକଙ୍କ ପ୍ରତି ଯଦି ଆପଣ କଠୋର ହେବେ, ଲୋକ ବି ଆପଣଙ୍କ ପ୍ରତି କଠୋର ହେବେ। ତେଣୁ ସବୁବେଳେ ସହାନୁଭୂତିଶୀଳ, ସମ୍ବେଦନଶୀଳ ଯଦି ଆପଣ ହେବେ, ତାହେଲେ ଲୋକ ଆପଣଙ୍କୁ ଭଲ ପାଇବେ। ମୁଁ ଭାବେ ଆଜି ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଲୋକଙ୍କ ସହିତ ସମ୍ବେଦନଶୀଳ ହେବା ପାଇଁ, ସେଥିପାଇଁ ଲୋକ ମଧ୍ୟ ମୋ ସହିତ ସମ୍ବେଦନଶୀଳ ରହିଛନ୍ତି।
ସାର୍, 2019ରେ ମୁଖ୍ୟମନ୍ତ୍ରୀ ବିଜେପୁର ଲଢ଼ିଲେ, ଏଥର କଣ୍ଟାବାଞ୍ଜି। କଣ ସାର୍ ଦଳରେ ପଛର ରଣନୀତି ସାର୍?
ନା, ରଣନୀତି ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ଓଡ଼ିଶାର ନେତା। 147ଟା ନିର୍ବାଚନ ମଣ୍ଡଳୀ ଯାଆନ୍ତୁ ଆପଣ, ସର୍ଭେ କରିବେ, ଲୋକଙ୍କୁ ପଚାରିବେ, ସେ ସମସ୍ତେ କହିବେ ଯେ ନବୀନ ପଟ୍ଟନାୟକ ଆମର ବିଧାୟକ ହୁଅନ୍ତୁ। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କୁ ଭଲ ପାଇବାର ଏକ ଲକ୍ଷଣ। ନବୀନ ପଟ୍ଟନାୟକ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ନେତା ହେଇକରି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ନବୀନ ପଟ୍ଟନାୟକ ଆଜି ସାରା ଓଡ଼ିଶାର ସବୁ ଅଞ୍ଚଳର ସବୁ ଶ୍ରେଣୀର ଲୋକଙ୍କର ଜନମାନସର ନେତା, ହୃଦୟର ନେତା। ତେଣୁ ସମସ୍ତେ ଚାହାନ୍ତି ନବୀନ ପଟ୍ଟନାୟକ ଆମର ବିଧାୟକ ହୁଅନ୍ତୁ। କିନ୍ତୁ ନବୀନ ବାବୁ ଗୋଟିଏ ଅଞ୍ଚଳର ବିଧାୟକ ତ ହେବେ ନିୟମ ଦୃଷ୍ଟିରୁ, କିନ୍ତୁ ସେ ସାରା ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତି।
ଆପଣମାନେ ଏଥର ଚାହିଁଥିଲେ ସାର୍, ଗତ ଥର ତ ଆପଣମାନଙ୍କୁ ପରାମର୍ଶ ମାଗିଥିଲେ ଆପଣମାନେ।
ଦେଖନ୍ତୁ, ମୁଁ ଯାହା କହିଲି, ସବୁ ଅଞ୍ଚଳର ଲୋକେ ଚାହାନ୍ତି ନବୀନ ବାବୁ ତାଙ୍କ ଅଞ୍ଚଳକୁ ଯାଆନ୍ତି। ସବୁ ଅଞ୍ଚଳର ଲୋକେ ଚାହାନ୍ତି, ପୂର୍ବ ଚାହେ, ପଶ୍ଚିମ ଚାହେ, ଉତ୍ତର ଚାହେ, ଦକ୍ଷିଣ ଚାହେ, 147ଟି ନିର୍ବାଚନ ମଣ୍ଡଳୀ ଚାହାନ୍ତି ଯେ ନବୀନ ବାବୁ ଆମର ପ୍ରତିନିଧିତ୍ୱ କରନ୍ତୁ ବୋଲି। ଏଇଟା ହେଉଛି ନବୀନ ବାବୁଙ୍କୁ ଭଲ ପାଇବାର ଏକ ଲକ୍ଷଣ, ତାର ପ୍ରତିଫଳନ।
ସମ୍ବଲପୁର ଲୋକସଭାରେ ବିଗ୍ ଫାଇଟ୍ ହବ ନା ଏକତରଫା ରହିବ?
ଆଜ୍ଞା, election is always a big fight, it is never a small fight. କାହିଁକି ସମ୍ବଲପୁର ସବୁ ଅଞ୍ଚଳରେ ଫାଇଟ୍। ନିର୍ବାଚନ ମାନେ କ'ଣ? It is a fight. କିନ୍ତୁ ଆମେ ଚାହୁଁ ଏ ନିର୍ବାଚନ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ହେଉ, ଶାନ୍ତିପୂର୍ଣ୍ଣ ପରିବେଶରେ ହୁଏ, ଭାଇଚାରାର ପରିବେଶରେ ନିର୍ବାଚନ ହୁଏ। ଏଇଟା ହେଉଛି ବିଜୁ ଜନତା ଦଳର ଲକ୍ଷ୍ୟ। ଆମେ ଘୃଣାର ରାଜନୀତିରେ, ଅପପ୍ରଚାରର ରାଜନୀତିରେ, ପରସ୍ପରକୁ ବ୍ୟକ୍ତିଗତ ଆକ୍ଷେପ କରିବା ରାଜନୀତି ମୁଁ ଅନ୍ତତଃ ବିଶ୍ୱାସ କରେ ନାହିଁ। ସମସ୍ତଙ୍କର ଅଧିକାର ଅଛି ନିର୍ବାଚନ ଲଢ଼ିବା ଏବଂ ଲୋକଙ୍କର ସର୍ବୋତ୍ତମ ଅଧିକାର ଅଛି କାହାକୁ ସେମାନେ ନିର୍ବାଚିତ କରିବେ। ଲୋକେ ଯାହା ରାୟ ଦେବେ ଶିରୋଧାର୍ଯ୍ୟ।
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କେନ୍ଦ୍ରମନ୍ତ୍ରୀ, କିଛି ବଡ଼ ପ୍ରଭାବ ପଡ଼ିବ ସମ୍ବଲପୁର?
ଆଜ୍ଞା, ଦେଖନ୍ତୁ, ଏଇଟା ଗୋଟେ ନିର୍ବାଚନ, ଏଇଟା କାହାର କେତେ ପ୍ରଭାବ ପଡ଼ିବ ସେଟା ଯେତେବେଳେ ଇଭିଏମ୍ର ବାକ୍ସ ଖୋଲାଯିବ ସେଟା ଜଣାପଡ଼ିବ।
ତ ମାନେ ଚେଞ୍ଜ ହେଲା, ସିଟ୍ ଅଦଳ ବଦଳ ହେଲା, ପ୍ରଶ୍ନାଚାର୍ଯ୍ୟ ସେଠି ଚାହୁଁଥିଲେ ନା ଦଳ ତାଙ୍କୁ ସେଠି ଚାହିଁଲା, ଟିକେ
ଦେଖନ୍ତୁ, ମୁଁ ସବୁବେଳେ ଦଳର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛି ଏବଂ ଦଳ ଅନେକ ସମୟରେ ଯେଉଁ ମତାମତ ମାଗେ, ଯେହେତୁ ମୋର କିଛି ଅଭିଜ୍ଞତା ଅଛି, ଆମେ ସେ ମତାମତ ଦେଉ ଏବଂ ସେ ମତକୁ କେତେ ଦୂର ଦଳ ଗ୍ରହଣ କରିବ, କାର୍ଯ୍ୟ କରିବ, ଦଳ ନେତୃତ୍ୱ ଉପରେ ନିର୍ଭର କରେ। ଯେହେତୁ 45 ବର୍ଷ ଧରି ସଂଗଠନର କାର୍ଯ୍ୟ କରିଛି, ଭଗବାନଙ୍କର ଦୟାରୁ, ଲୋକଙ୍କର ଆଶୀର୍ବାଦରୁ ଅଳ୍ପ କିଛି ଅଭିଜ୍ଞତା ମୋର ଅଛି। ମୋ ଦଳର ହିତ ଦୃଷ୍ଟିକୁ ସେ ଅଭିଜ୍ଞତାକୁ ସେୟାର କରିବା ପାଇଁ ଚାହେଁ ଏବଂ ସେ ଆମର ଯେଉଁ ମତ ମନ୍ତବ୍ୟ ତାକୁ ଦଳର ନେତା ହିଁ ସମୀକ୍ଷା କରନ୍ତି ଏବଂ ଯାହା ସେ ଉଚିତ ବୋଲି ଭାବନ୍ତି ସେ ନିଷ୍ପତ୍ତି ନିଅନ୍ତି। ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ହେଉଛି ଦଳର ଶୃଙ୍ଖଳିତ କର୍ମୀ ଭାବରେ ମୋର ଏବଂ ଆମର ସମସ୍ତଙ୍କର ପରମ କର୍ତ୍ତବ୍ୟ।
ଦଳର ମାନେ ଅସମୟରେ ଆପଣ ଠିଆ ହୁଅନ୍ତି, ଗୋଟେ କ୍ରାଇସିସ୍ ମ୍ୟାନେଜର କୁହାଯାଏ ଆପଣଙ୍କୁ, ସଙ୍କଟ ମୋଚନ କୁହାଯାଏ, କିନ୍ତୁ ଏଭଳି ସ୍ଥିତିରେ ଆପଣଙ୍କ ମନ ଭାଙ୍ଗିଲାନି କି ଦଳ ଏକଥା କୁହାଯାଇପାରେ, ସେ ତ ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେଲା।
ମୋ ନାଁ ପ୍ରସନ୍ନ, ମୁଁ ସବୁବେଳେ କହେ ମୁଁ ସଦା ପ୍ରସନ୍ନ। ମୋତେ ନବୀନ ବାବୁ ଥଟ୍ଟାରେ କହନ୍ତି, ପ୍ରସନ୍ନ ତୁ ସଦା ପ୍ରସନ୍ନ। ମୋତେ ବିଜୟ ସେ କଥା ବି କହୁଥିଲେ। ତେଣୁ ଈଶ୍ୱର ଆମକୁ ଜୀବନ ଦେଇଛନ୍ତି, ଆମେ କାହିଁ ଅସନ୍ତୁଷ୍ଟ ହେଇକରି ବଞ୍ଚିବା? ପ୍ରସନ୍ନ ହେଇକରି ବଞ୍ଚିବା, ଆନନ୍ଦରେ ବଞ୍ଚିବା, ଲୋକଙ୍କୁ ଖୁସି ଦେବା, ଲୋକଙ୍କ ମୁହଁରେ ହସ ଫୁଟେଇବା,